ତାଙ୍କ କ୍ଲାସରୁ ଯେ ଜଣ କରୁଥିବ 10th କ୍ଲାସରୁ।
ଏଇ
ମୁଁ ନାଚ କରିବିନି, ମୁଁ କରିବି।
ମତେ ଲାଗୁଛି ହେଇ ଝିଅଟା ରହିବ ଉପରେ।
କୋଉଟା?
ସେଟା କଥା କୁହେ ମ ଚଡ ଚଡ।
ଆମେ ଏବେ ଚାଲିଲୁ, ବାହାରି ପଡ଼ିଲୁ ମାର୍କେଟକୁ ଯିବା ପାଇଁ। କାଲି ଯେମିତି କୁମାର ପୂର୍ଣ୍ଣିମା ଅଛି, କିଛି କିଛି ଜିନିଷ ଆଣିବୁ। ଚାଲନ୍ତୁ ମାର୍କେଟକୁ ଯାଉଛୁ ବୋଲିକି ମୁଁ ଯାଉଛୁ। ଆଉ ରାବଣ ପୋଡ଼ି ଦେବ, ସେଇଟା ଦେଖିଲେ ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି।
ରାବଣ ପୋଡ଼ି ମହୋତ୍ସବ ହେଉଛି ଏକ ନିଆରା ପର୍ବ।
ଆମେ ଚାଲିଲୁ ଏବେ ରାବଣ ପୋଡ଼ି ଦେଖି।
ରାବଣ ପୋଡ଼ି ମହୋତ୍ସବ ନିଆରା ପର୍ବ ଭିତରେ ଆମେ ଏକ ଭାଇଚାରାର
ମତେ ଲାଜ ଲାଗୁଛି।
ଝାଡୁ ଫୁଟିଲା ଯାକେ ଦେଖିବାନି,
ଭାବନାକୁ ସୃଷ୍ଟି କରିବା ଆମର ଲକ୍ଷ୍ୟ।
ଗୋଟେ ଖାଲି ତୀରଟା ମାଇଲେ ଆମେ ଯିବା ଭାରି ହେଲା।
ଆମେ ଚାହୁଁ ଏ ମଞ୍ଚ ଆପଣଙ୍କର, ଆମମାନଙ୍କ ପାଇଁ ଏବଂ ଆପଣଙ୍କ ଗହଳିକୁ କରିଦେଇଥାଏ।
ଲେଟ୍ ହବ ଯେ।
ଆମେ ନିଶ୍ଚିତ ଭାବରେ କହିବା,
ଆମେ ଗୋଟେ
ରାବଣ ପୋଡ଼ି ମହୋତ୍ସବ କହିଲେ ଆମକୁ ଜାଗରଣ କରିଦେଇଥାଏ ଏମିତି ଗୋଟିଏ ବିଷୟ, କଳୁଷିତ ଚିନ୍ତାଧାରାକୁ ଆମେ ପୋଡ଼ିଦେବା। ରାବଣ ମନ ଭିତରେ ଥିବା ରାକ୍ଷସ ଚିନ୍ତାକୁ ଆମେ ପୋଡ଼ି ପାଉଁଶ କରିଦେବା।
ଆମେ ଦେଖିଲା ବେଳକୁ ତାହେଲେ ଏଟା ହବନି ଆଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ ରଖୁଛୁ ଆମେ ଯେ ରାବଣର ପ୍ରତିମୂର୍ତ୍ତି କରିଛୁ, ସେଠୁ ଆପଣମାନେ ଦୂରକୁ ଚାଲି ଆସନ୍ତୁ। ରାବଣଙ୍କ ପାଖରେ ଯେତିକି ଛିଡ଼ା ହୋଇଛନ୍ତି ସମସ୍ତେ ଦୂରକୁ ଚାଲି ଆସନ୍ତୁ। ଯେତେବେଳେ ଆପେ ଆପେ ରାବଣ ରାଗିଯାଇ ବାଣ ଫୁଟେଇ ନାହିଁ, ସମସ୍ତେ ତାଙ୍କୁ ପୋଡ଼ି ଦେଇପାରିବା।
ରୋଜି, ଫାଇନାଲି ଆମେ ରାବଣ ପୋଡ଼ିଟେ ପହଞ୍ଚି ଗଲୁ।
ତେଣୁ ଆଜ୍ଞା, ରାବଣ ପୁଣି ଥିଲେ ମହାପଣ୍ଡିତ, ରାବଣ ପୁଣି ଜଣେ ମହାଜ୍ଞାନୀ, ଆଉ ରାବଣ ପୁଣି ଜଣେ ନୈଷ୍ଠିକ ବ୍ରାହ୍ମଣ।
ଯିବା ଚାଲ, ମୁଁ ଷ୍ଟାର୍ଟ ହେଇନି କିଛି। ଏଇରା କଣ ରା କାଇଁ?
ତାଙ୍କୁ ଆମେ ପୋଡ଼ି ପାରିବା ନାହିଁ।
ଭାଙ୍ଗିବ।
ଆମେ କାହାକୁ ପୋଡ଼ୁଛେ? ରାବଣଙ୍କ ଭିତରେ ଲୁଚିଥିବା କଳୁଷିତ ଚିନ୍ତାଧାରାକୁ।
ଆଚ୍ଛା,
ରାବଣ।
ହ୍ୟାଲୋ, ଆମେ ଆସିଲୁ ଭାରି ଭେଲଭେଟ ଚୁଡ଼ି ପାଇଁ।
ଚୁଡ଼ି ଦେଖାଅ। ଭେଲଭେଟ ବଟଲ ଗ୍ରୀନ।
ହଁ, ମୋର ବି ଚୁଡ଼ି ନେଲ୍ ପଲିସ୍ ଦି ଚାରିଟା ଦେଖ ଆଗ।
ଏଇଠି ରଖ ରେ।
ଏଇଟା ମୋର, ଏଇ କଲରଟା ମୁଁ ବାଛିଲି, ଏଇଟା ନେଲ୍ ପଲିସ୍ ଭେଲଭେଟର।
ମତେ
ମତେ ବି ଟିକେ ଦେଖାଅ।
କୋଉ କଲର ତୋର?
ମୋର ଗୋଟେ ପିସ୍ତା କଲର ଆଉ ଗୋଟେ ବ୍ଲୁ କଲର ଦେଖାଅ।
ଏଇଟା
ଛୋଟ ଇଏଟା।
ସାଇଜଟା। ହଁ, ସେଇଟା ବି ଦରକାର ଦୁଇଟା ହବ। ନାଇଁ, ଏଟା ବଡ ହବ। ବ୍ଲୁ କଲର ଆଇଲା ତାର।
ଏଟା 2 4 କି କହିଲୁ?
ନାଇଁ, ଏଇଟା ଗୋଟେ ବ୍ଲୁ ଲୋ।
ଏଟା ବଡ଼ ସାଇଜଟା, ୟାର ଛୋଟ ସାଇଜଟା ଦେ ମୋର ହବ।
ଏଇଟା ସିଧା ଏମିତି ରଖ। ଏଇଟା ରଖିଦିଅ।
ହଁ, ଏଇଟା ପିସ୍ତା କଲରଟା ମିଳିବ। ଏଟା 2 4।
ଏଇଟା ଅଧା ଦଉନ କଣ କିଛି କହିଲେନି।
ଦେବେ ଏଇଟା ହଉଛି କି ଦେବେ?
ମୁଁ ମାପିନି ସେ।
ହଁ, ଏଇଟା ଠିକ ହବ।
ଦେବି କି ମାପିବା ପାଇଁ?
ହଁ, ଏଇଟା ମୋର ହେଇଗଲା।
ହୁଁ।
ଆଉ ବ୍ଲୁଟା ମତେ ଦିଅ, ଛୋଟ ସାଇଜଟା।
ଦେଖିବା ପାଇଁ ପିନ୍ଧେଇଛୁ।
ଏଇଟା ହବନି ମତେ, ଧର ଧର ମା।
ଗୁଡ଼ା
ସବୁ ଶୁଖି ଯାଇଛି ଭାଇ।
ଏଇଟା ଏଇଥିପାଇଁ ତ ଟିକେ ଇଏଟା ରେଟ୍ କମ୍। ଏଟା ଫଟୋ ଆଡ଼ ହବା ନା, ଏଟା ଏଇଟା ଆଉ ଲେଖିପାରିବନି, ଏଇଟା ଫାଙ୍କା ରହିଲା।
ଏଇଠି ଲେଖିଦିଅ।
ଯେ କେମିତି ଲେଖିବ କୋଉଥିରେ କି ମନସୁନେ ପଚାରିକି ଥରେ ଆସିବ ଦିନେ କରିପାରୁଥିବ। ଭାଇ,
ଯୋଉ ଇୟରଫୋନ।
ୟାର ଲୁକ୍ଟା ସମସ୍ତେ ଦେଖିବା ପାଇଁ ରେଡି ଥାନ୍ତୁ। ଲୁକ୍ ହବ କି କ'ଣ ହବ, ରିଆଲିଟି ହେଇଯିବ, କିଛି ଜାଣିନୁ ଆମେ। ସେ ମାଗଣା ଲଗେଇ
145।
କ'ଣଟା କିରେ?
ଏଇଟା ନୁହେଁ, ଭେଲଭେଟ ଚୁଡ଼ି ଦିଅ ମାନେ।
ହଁ, ଭେଲଭେଟ ପଟିକେଟା ପରେ ଦେଖିବ, ଆଗ ହେଇଟା ଆମକୁ ଦେଖେଇଦେନୁ ଭାଇ।
ମୋର ବଟଲ ଗ୍ରୀନ।
ଆମର ଏଇ ଚୁଡ଼ି, ଏଇ ଚୁଡ଼ି, ଏଇ ଚୁଡ଼ି
ଦୁଇ ଛଅର ଟିକେ ମାନେ ଇଏ ଚୁଡ଼ିଟା ଏଇ ବାଲା।
ବାହାରି ପଡ଼ିଲୁ କିଣିକି ନେଇକି ଗାଈ ମାରି। କିଏ ଆସିଛି? ଟନି, ଟନି, ଟିକେ ହାଇ କରିଦେଲୁ। ଏଇ ଟନି, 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 ହନି, ବନାନି ସମସ୍ତେ ଆଇଛନ୍ତି। ଆମେ ମାର୍କେଟରୁ ଆସିଲୁ ଭାରି, କ'ଣ କ'ଣ କିଣିଛୁ ପରେ ଦେଖେଇବୁ। ହାଇ କରିଦେ। କୁଆଡ଼େ ଯିବୁ ମା? ଦୁଷ୍ଟ।
ଏଇଟା କଣ? ହାଉ ହାଉ।
ଏଇଟା ଆମ ନୂଆ ଫୋନ୍। ଏଇଟା ତ ଆଇର ବୋଉର ବୋଉ।
ତ ବାବା ଦେଇଥିଲେ।
ତୋ ଫୋନ୍, ଏଟା ତୋ ଫୋନ୍। କହିଲୁ ପକେଟ, କହିଲୁ ପକେଟ।
ଏଟା ଚାବି ଦିଅ, ତା ବୁଲେଟ ଚାବି।
ତା ବୁଲେଟ ଚାବି ସେ ଫିଙ୍ଗିଦେଲା, ବାଘ ନେଇଗଲା, ବାଘ ନେଇଗଲା, ଟନିକି ବାଘ ନେଇଗଲା। ଟନି ବେଶୀ ଅଛି।
ମାନେ ଏମିତି ପଚାରୁଛି ମୁଁ କିଏ, ତମେ ପଚାରୁଛ ତୁ କିଏ, ମୁଁ ବାଗୋ।
ତୁ ବାଘ? ଏ ଏଇ ଦୁଷ୍ଟ,
ସାପ।
ଏଇଟା ଦୁଷ୍ଟ।
ସାପ କହୁଛି ଟାକୁ।
ଏଇଟାକୁ କାଲି ଆମର ଉଷା ହବ, ଭୋଜି ହବ, ଆମେ ସବୁ ଭୋଜି ଖାଇବୁ। ହଁ, ଏଟା ତୋ ଭୋଜି। ଏ ଟନିଟା ବେଶୀ ହଉଛି ଟନି। ଆରେ ଅଜା କାହିଁ? ଅଜା କଣ ଶୋଇନାହାନ୍ତି ଏଠେ? ଅଜା କୁଆଡେ ଗଲେ?
ଅଜାଗୋ।
ଅଜା ଶୋଇନି, ଆଉ କୁଆଡେ ଗଲେ? ସେପଟେ ଶୋଇଛି, ସେପଟେ ଶୋଇଛନ୍ତି। ଆଉ ଅଜାକୁ ଡାକିବା, ଆସେ ଆସେ, ବାଘ ନେଇଯିବ ଅଜା, ଆସ ଆସେ। ହଁ, ଏଟା ତୋ ଫୋନ, ଅଜାକୁ ଦେଖେଇଦେବୁ ତୋ ଫୋନଟା। ଚାଲେ ଚାଲ ଚାଲ, ଅଜା ପାଖକୁ ଚାଲେ, କହ ଦେଖିଦିଅ ମୋ ଫୋନ।
ଏଇଟା ଅଜା ଅଜା କଜା।
କାଇଁ ଅଜା? କାଇଁ ଅଜା କୋଉଠି କିରେ? ଇମା ବାଘ ଆଇଲା ଲୋ।
ସେ କିଛି ରହୁନି, ଘରେ ଘରେ ସବୁ ବୁଲିକି ଯାଉଛି। ସେଇଟା ଖାଲି ଏଇଟା ଡର ଲାଗୁଛି ତାକୁ ଖାଲି।
ହଁ କିରେ, ଦେଇଦବା ପଟେ ଅଜାଙ୍କୁ ଡାକେ, କହେ ଘରେ ଆସ ଶୋଇବ। ତାଙ୍କ ଫୋନଟା ଟିକେ ଦେଖେଇଦେଲୁ ତ, ନୂଆ ଫୋନଟା ଦେଖେଇଦେ। ଏଟା ତୋ ନୂଆ ଫୋନ, କିଏ ଦେଲା? ବୋଉ? ଆଉ କିଏ ଦେଲା? ମଣିଷ। ଏବେ ହନିର ଆମେ ମେହେନ୍ଦି ଲଗେଇଦେଲୁ। ଇଏ ଟଙ୍ଗୁରୁ ମାଡ଼ ଖାଇବୁ ଭାଇକିନା ଜାଣିଛୁ।
ମୋବାଇଲ ଫୋନରେ ଚାର୍ଜ
ହଉ ଯା ଶୋଇପଡ଼ ନା, ମୁଁ ମେହେନ୍ଦି ଲଗେଇବି, ଯା ଭାରି। ଭଲ ହେଇଛି। ଏବେ ରାତି 12ଟା ହେଲାଣି। 12ଟା ବେଳକୁ ମୁଁ ମେହେନ୍ଦି ମୋ ଲଗା ସରିଲା। ଏଇ ପଟଟା ମୋତେ ବର୍ଣ୍ଣାଳୀ ଲଗେଇଥିଲା, ଆଉ ଏଇ ପଟଟା ବି ଦେଖିଦେଉଛି ଟିକେ, କେମିତି ଧରିବାକୁ ଅସୁବିଧା କ୍ୟାମେରାଟା। ତ ଏଇପଟେ ନେଲ୍ ପଲିସ୍ ବି ଲଗେଇ ପକେଇଲି, ଆଉ ମେହେନ୍ଦି ଏଇପଟ ହାତଟାରେ ମୁଁ ଲଗେଇଲି। ଏବେ ଚାଲିଲି ଶୋଇବି, ଆଉ ଯାହା କାମ ଅଛି ଆଉ କିଛି କରିହେବନି। କାଲି ସକାଳେ, କାଲି ଆମ ପଟେ କୁମାର ପୂର୍ଣ୍ଣିମା, ଦେଖିବା କେମିତି କ'ଣ ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଏବେ ଶୋଇବି, ବାଏ, ଗୁଡ୍ ନାଇଟ୍। ଏଇଟା ନେ ଟୋନି, ଗୁଡ୍ ମର୍ଣ୍ଣିଂ ଟୋନି। ଏଇଟା କାର? ଏଇଟା କ'ଣ? ଏଇଟା କ'ଣ? ତା ନାଁ କ'ଣ? ପିଚ୍ ପିଚ୍। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ ହେଇଯାଇଛି ଆଉ ମେହେନ୍ଦିର କଣ୍ଡିସନ୍ କିଛି ଏମିତି ଅଛି।
ମୁଁ ମେହେନ୍ଦି ଲଗେଇନି।
ଆଉ ଯିଏ ମେହେନ୍ଦି ଲଗେଇ ହିଁ ନାହିଁ।
ମୁଁ ଲଗେଇନି ଆଉ।
ଏଇଟା ଏମିତି, ଏଇଟା ଏମିତି ହେଇଛି। ମୁଁ ଚାଲିଲି, ଚାଲେ ପାଣ୍ଡେ ଘରକୁ ସଜାସଜି ହବ।
ମୁଁ କୁଆଡେ ନା ଭଲ କରିବି।
ବାଏ ଟନି, ବାଏ। ଏଇ ଚିନି ଏଇଟା ପୁରେଇ ଦେ, ସବୁ ସବୁ ରଖିଦିଅ।
ରଖିଦେ।
ନା ନା, ଆଉ ପାଣି ଦିଅନି ବେ। ଆମ ଛାତ ଏବେ ଧୁଆ ଧୁଇ ଚାଲିଛି।
ମୋର ଅଳିଆରେ ଉଠେଇ ଦେଇକିନା ସେ ଯିବ ତ ପାଇପ୍ ଜାମ ହେଇଯିବ।
ଯାଅରେ, ତାକୁ ଦିଅ। ଏ ଧୁଆ ଧୁଇରେ ମୋ ହାତଟା ଏଇଠି ଖଣ୍ଡିଆ ବି ହେଇଗଲା। ଏବେ ଚାଲିଲୁ ଘରକୁ। ଘରୁ ଗାଧେଇ ପାଧେଇକି ପୁଣି ଆମେ ଚାଲିଲୁ ମନ୍ଦିର। ଏବେ ଧୁଆ ଧୁଇ ଆଉ ଟିକେ ସରିଲା। ଏବେ ଯେଉଁମାନେ ଗାଧେଇ ନାହାନ୍ତି ଆମେ ଗାଧେଇକି ଆସିବୁ। ମୁଁ ବ୍ରସ୍ ବି କରିନି। ଚାଲନ୍ତୁ ଯିବା, ଘରେ ଗାଧୁଆ ପାଧୁଆ କରିକି ଯିବା। ଆଉ ଟନି କ'ଣ କରୁଛି ଦେଖିବା। ହଁ, ଆଇ ପଳେଇବ,
Bye bye guys.
ପଳେଇବ। କେତେ କିଏ ତ ମୋ ଭଳିଆ ଦିଅ, ମୁଁ ବସିଦେବିନି। ମୁଁ ଦେଖେଇବି, ତମ ମମି ଜାଣିଛି। କୁଆଡ଼େ ଯିବ ଟିଙ୍ଗୁ? କଣ ପାଇଁ ପଳେଇବୁ ଲୋ?
ଶିବାନୀ ମାଉସୀ ମତେ ନାଇସ୍ ଜମ୍ପ କରିଦେଲେ।
ନାଇଁ, ଜାମ୍ପ କରିଦେଲେ। ଓହେ, ମୁଁ ବି ଗାଧେଇବି, ଆମେ ଯିବୁ ମନ୍ଦିର।
ମୁଁ ବି ଯିବି।
ତୁ କଣ?